ହଉଛି, ଆଉଥରେ ପକେଇବା। ଆଉଥରେ, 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 ଆଉଥରେ। 1, 2, 3। ବାସ୍, ଏଇଟା ପୁରା ଠିକ୍ ପଡ଼ିଛି, ଏଇଟା ପୁରା ଠିକ୍ ପଡ଼ିଛି। ଫାଟିଥିବ ତ ଭାଇ, ମଝିରେ ଆଉ ଗୋଟେ ଫାଟି ଯାଇଛି, ଏଇଟା ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଆଜି ହେଲା ଡେ 3 ଭିଡ଼ିଓ। ତ ଡେ 3 ଭିଡ଼ିଓରେ ମୁଁ ଆଜି କ'ଣ କରୁଛି, ଆପଣମାନେ ସବୁ ଭିଡ଼ିଓରେ ଦେଖନ୍ତୁ। ମୁଁ ଗୋଟେ ଜାଗାକୁ ଯାଉଛି ଗୋଟେ ଜିନିଷ ସଜାଡ଼ିବା ପାଇଁ। ତ କ'ଣ ସେଇ ଜିନିଷଟା ଦେଖନ୍ତୁ, ଆସନ୍ତୁ, ଚାଲନ୍ତୁ ଦେଖିବା। ସେଇ ଜିନିଷଟା ନେଇକି ମୁଁ ଯିବି ଆମର ଲୋକାଲ୍ ମାର୍କେଟ ବ୍ରହ୍ମପୁର, ଯେଉଁଠିକି ଆମର ଜିନିଷଟା ଦେଖାଉଛି। ଏଇଟା ହେଲା ସେଇ ଜିନିଷ। ୟାର କି କାମ ହେବ ନା, ଆମର ଡିସପ୍ଲେଟା ଦେଖିପାରୁଥିବେ, ପୁରା ଛତୁ ହେଇଯାଇଛି, ପୁରା ଛିନଛତର। ଆଉ ଏଇଟା ହେଲା ଓପୋ ମଡ଼େଲଟା। ଓପୋର କି ମଡ଼େଲଟା ଜଣା ନାହିଁ, କିନ୍ତୁ ଓପୋ କମ୍ପାନୀର ଫୋନ୍ଟା। ତ ଯେଉଁମାନେ ବି ଓପୋ ଫୋନ୍ ଧରିଛନ୍ତି, ତ କମେଣ୍ଟ କରିକି କହିବେ ତାଙ୍କ ଡିସପ୍ଲେ ଚେଞ୍ଜ କଲେ କେତେ କ'ଣ ପଡ଼ୁଛି, କମେଣ୍ଟରେ ନିହାତି କୁହନ୍ତୁ। ଆଉ ମୁଁ ତ ଏଇଟା ଏବେ ଡିସପ୍ଲେ ଚେଞ୍ଜ କରିବାକୁ ଯାଉଛି, କେତେ ପଡ଼ିବ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଏବେ ମାର୍କେଟ, ଆମ ଲୋକାଲ୍ ମାର୍କେଟ ବ୍ରହ୍ମପୁର। ତ ଚାଲ। ମୁଁ ଏଇନା ଘରୁ ବାହାରି ଆସିଛି। ତ ଏଇଠି ଟିକେ ତେଲ ଫେଲ ପକେଇଦେବା ଯାଇକି। ପେଟ୍ରୋଲ 500, ଯେହେତୁ 8 କିଲୋମିଟର, ସେଥିପାଇଁ 500 ପକେଇକି ଯିବା। ଏଇଟା ହେଲା ଗାଡ଼ି। ଓ ଭାଇ, କେତେ ଖରା ହୋ, ବହୁତ ଖରା ହେଇଛି। ମାନେ ଦେଖିପାରୁଥିବେ ଖରା, ମାନେ ଅଲଗା ପ୍ରକାର ଖରା। ପୁରା ଗରମରେ ମୋ ମୁଣ୍ଡ ପୁରା ଝାଇଁ ଝାଇଁ କଲାଣି। ଯାଇକି ଟିକେ ଲସି ଫସି ଟିକେ ପିଇଦେବା। ତ ଦେଖଉଛି, ଏଇଟା ଫୋନ୍ଟା ନେଇକି ଆସି ଯେଉଁ ସଜେଇବା ପାଇଁ, ଡିସପ୍ଲେ ଚେଞ୍ଜ ପାଇଁ। ତ ଏଇଟା ହେଲା ମୋ ନାନୀର ଫୋନ୍ଟା। ତ କେମିତି ପଡ଼ିକି ଭାଙ୍ଗି ଯାଇଥିଲା ସେଇଟା, ସେ ପାଇଁ ଡିସପ୍ଲେ ଚେଞ୍ଜ କରିବା ପାଇଁ ଦେଇଥିଲା। ଆଉ ପଡ଼ି ଯାଇଥିଲା ଯଦି ଆଉଥରେ ପକେଇଦେବା, ଦେଖିବା କେମିତି ପଡ଼ୁଛି କି। ଦେଖନ୍ତୁ ଦେଖନ୍ତୁ, ଆଉଥରେ ମୁଁ ଡ୍ରପ୍ ଟେଷ୍ଟ କରୁଛି ଓପୋ ଫୋନ୍ର। ମା ସିଧା ବାଗିଆ ପଡ଼ିଲାନି। ପୁରା ଡିସପ୍ଲେଟା ତଳକୁ କରିକି, ଏମିତି ତଳକୁ କରିକି ପକେଇବା, ଦେଖିବା କ'ଣ ହେଉଛି, ଆଉ ଟିକେ ଫାଟୁଛି କି ନାହିଁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, 1, 2, 3, 4। ଆଉ କ'ଣ ହେଲା ଦେଖିବା। ଓ ମାଇ ଗଡ୍, ଓ ମାଇ ଗଡ୍, ଓହୋ, କିଛି ହେଇନାହିଁ। ଆଉ ଥରେ ପକେଇ ଦେଖିବା, ଆଉ ଥରେ ପକେଇ ଦେଖିବା। ଯେତେ ପକେଇଲା ସାଟିସ୍ଫିକେସନ୍ ମିଳୁନାହିଁ, ତ ଆଉ ଥରେ ଟିକେ ପକେଇଦେବା। ଫାଟି ଯାଇ ତ ଆଉ ଥରେ ଗୋଟେ ନୂଆ ପକେଇବା, ଭଲକି ଫଟେଇ ଦେନେ କି।
ହଉଛି, ଆଉଥରେ ପକେଇବା। ଆଉଥରେ, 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 ଆଉଥରେ। 1, 2, 3। ବାସ୍, ଏଇଟା ପୁରା ଠିକ୍ ପଡ଼ିଛି, ଏଇଟା ପୁରା ଠିକ୍ ପଡ଼ିଛି। ଫାଟିଥିବ ତ ଭାଇ, ମଝିରେ ଆଉ ଗୋଟେ ଫାଟି ଯାଇଛି, ଏଇଟା ଦେଖିବା।
ସେଠି ଫାଟି ନଥିଲା। ତ ସରି ଗାଏଜ୍, ଭାବୁଥିବେ ଏଇଟା ଗୋଟେ ବେକାରିଆ ଲୋକ ଫୋନ୍ଟାକୁ କଚାଡ଼ୁଛି। ଏଇଟା ଫାଟି ଯାଇଥିଲା ନା, ସେ ପାଇଁ ଟିକେ ମୋତେ ମୋବାଇଲ ମାନେ ଡ୍ରପ୍ ଟେଷ୍ଟ ଅନବକ୍ସିଂ କରତେ ବଢ଼ିଆ ଲାଗେ, ସେ ପାଇଁ ମୁଁ ଟିକେ ମଜା ନେଉଥିଲି। ଆଉ ଭାଗ୍ୟରେ ତ ନାହିଁ, ନୂଆ ମୋବାଇଲ ଆଣିକି ଡ୍ରପ୍ ଟେଷ୍ଟ କରତେ ଔକାତ ନାହିଁ ଭାଇ, ଭାଙ୍ଗିଗଲା ମାନେ ସରିଗଲା ସବୁ। ସେ ପାଇଁ ଭାଙ୍ଗା ଫୋନ୍ଟା ତ ସେ ପାଇଁ କରୁଥିଲି। ତ ଚାଲ ଯିବା, ଲେଟ୍ ହେଲାଣି ଟିକେ, ଗରମ ବି ବହୁତ ହେଲାଣି, ଖରା କାଟୁଛି। ତ ଯାଇକି ଦୋକାନରେ ଡାଇରେକ୍ଟ ଦେଖାହବ। ଚାଲ, ଟାଟା। ମୁଁ ଏଇନା ମାର୍କେଟ ପହଞ୍ଚି ଯାଇଛି, ତ ମୋବାଇଲ ଦୋକାନଟା ଆଗରେ ଅଛି, ଦେଖିପାରୁଥିବେ। ମୁଁ ଯାଉଛି ଏଇନା ବ୍ରହ୍ମପୁର ମାର୍କେଟ ପହଞ୍ଚି ଗଲିଣି, ପହଞ୍ଚିଗଲି ଏଇନା। ମୁଁ ଏଇନା ମୋବାଇଲ ଦୋକାନ ପାଖରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଗାଡ଼ି ପାର୍କିଂ କରିସାରିଛି। ୟାକୁ ଏଇନା ମେଡ଼ିକାଲ ନେଇକି ଯିବା, ୟାର ଅପରେସନ୍ ହବ। ତ ଚାଲନ୍ତୁ, ଦୋକାନ ଏ ସାଇଡ଼୍ରେ ଦୋକାନଟା ଅଛି, ମୁଁ ଯାଉଛି ଦୋକାନ ପାଖକୁ। ଏଇଠି ଦୋକାନଟା ଦେଖିପାରୁଥିବେ, ଦିନେଶ ଭାଇ ଦୋକାନ। ଏଇଠିକି ଯିବା ନେଇକି ମୋବାଇଲକୁ। ତ ଫୋନଟା ଦେଇଦେଇକି ମୁଁ ଏଇନା ପଳେଇ ଆସିଛି। ଭାଇ କହିଲେ ହେଇଯିବ, ତ ଟିକେ ଦୋକାନ ଆଡ଼େ ଯାଉଛନ୍ତି, ସେ ଆସିକି ଏଇନା କରିଦେବେ ମୋବାଇଲଟା ଭାବୁଛନ୍ତି। ଯଦି ଲେଟ୍ ହେଲା ତ ତାହେଲେ ସନ୍ଧ୍ୟାବେଳକୁ ଆସିତେ ପଡ଼ିବ, ନହେଲେ ଏବେ କରିଦେବେ, ଏବେ ନେଇକି ମୁଁ ପଳେଇବି। ତ ଚାଲନ୍ତୁ ଆମେ ଟିକେ ଲସି ପିଇ ଦେଇ ଆସିବା। ଖରାରେ ବି ଲୋକ ନାହାନ୍ତି ମାର୍କେଟରେ, ମୁଁ ଚାଲିଛି। ଏଇଟା ହେଲା ଲସି ଦୋକାନ, ଏଇଠି ଲସି ପିଇ ଦେଇକି ଯିବା। ହଁ, ସେ ଲସି ଗୋଟେ ଦେବେ। ତ ଏଇନା ଟିକେ ଶାନ୍ତି ଲାଗିଲା, ଏଠି ଫ୍ୟାନ୍ ଚାଲିଛି ଦେଖିପାରୁଥିବେ। ତ ଗରମରେ ବହୁତ ମୁହଁ ଫୁହଁ ଆଡ଼େ ପୁରା ଝାଳ ହେଇଯାଇଥିଲା, ସବୁଆଡ଼େ ସାର୍ଟ ଫାର୍ଟ ଓଦା ହେଇଗଲାଣି କଷ୍ଟରେ। ତ ଏଠି ଟିକେ ଫ୍ୟାନ୍ ତଳେ ବସିଲା ବେଳକୁ ଭଲ ଲାଗୁଛି। ସେଠି ମାଉସୀ ଲସି ବନଉଛନ୍ତି ମୋ ପାଇଁ, ଦେଖେଇ ଦଉଛି। ଏଇଠି ମାଉସୀ ଲସି ବନଉଛନ୍ତି। ଗୋଟେ ଲସି ଅର୍ଡ଼ର କରିଦେଇକି ଆସିକି ଏଇଠି ଫ୍ୟାନ୍ ତଳେ ବସିଛି, ଯାଉ ଟିକେ ଆରାମ ମିଳିଲା। ଆମ ଲସି ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ କେତେ ଟେଷ୍ଟି ହେଇଛି। ତ ଟିକେ ମୁଁ ପିଇ ଦେଇକି ଜଲ୍ଦି ଜଲ୍ଦି ଯିବା ଫୋନ୍ ଦୋକାନ। ଖରା ଦିନରେ ଲସି ପିଇବାର ମଜା କିଛି ଅଲଗା, ମାନେ ମୁଣ୍ଡ ବି ଥଣ୍ଡା ହେଇଯିବ, ବଡି ବି ଥଣ୍ଡା ହେଇଯିବ। ଏଇଟା ନିଅନ୍ତୁ, ଟିକେ ପିଇ ଦିଅନ୍ତୁ, ପିଇ ଦିଅନ୍ତୁ ଟିକେ। ଓହୋ, ଟିକେ ଶାନ୍ତି ମିଳିଲା ଲସିଟା ପିଇଦେଲା ପରେ। ତ ଏଇନା ପୁଣି ମୋବାଇଲ ଦୋକାନକୁ ଯିବା।
ଫାଇନାଲି ମୋବାଇଲଟା ହେଉଛି ହସ୍ପିଟାଲରୁ ପଳେଇ ଆସିଛି। ଦେଖିପାରୁଥିବେ ସିଲ୍ ପଡ଼ିଛି, କେମିତି ତାର ସିଲେଇ ହେଇଛି। ତ ଏଠି ATM ପଳେଇ ଆସିଛି। ATMରେ ଟିକେ ପଇସା ଆକୁ ଅକାଳେ କରେଇବା। ଏଇଟା ଖେଞ୍ଚିକି ତା ତଣ୍ଟିରେ ପଇସା ଅକଳିବ, ଦେଖିବ। ରୋ ରୋ, ମୋ ପିନ୍ଟା ଦେଖି ପକେଇବ। ସରି ଗାଇଜ୍, ATMରେ ପଇସା ନାହିଁ ତ ମୁଁ ପଳେଇ ଯାଉଛି।
ହ୍ୟାଲୋ ଭାଇ, ବନ୍ଧୁ, କୁଟୁମ୍ବ ମାନେ, ATM ରେ ତ ପଇସା ନଥିଲା, ତ ସେଇପାଇଁ ମୁଁ ପଳେଇ ଆସିଲି। ତ ବହୁତ ବି ଖରା ହେଲାଣି, ଦେଖିପାରୁଥିବେ କେତେ ଖରା, ପୁରା ଖତରନାକ ଖରା। ଖରାରେ ପୁରା ମୁଣ୍ଡ ଝାଇଁ ଝାଇଁ କରି ଯାଉଛି, ଆହୁରି କିସ କିସ ଝାଇଁ ଝାଇଁ କରି ଯାଉଛି, ଦେଖିପାରୁଥିବେ ଆଗକୁ। ଆଉ ହଁ ବନ୍ଧୁ ମାନେ, ଭିଡିଓଟା କେମିତି ଲାଗୁଛି? ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ କରନ୍ତୁ। ଏମିତି ବଢିଆ ବଢିଆ ଭିଡିଓ ଦେଖିବା ପାଇଁ ସପୋର୍ଟ କରନ୍ତୁ ଗାଏସ୍। ଟାଟା, ଜୟ ଜଗନ୍ନାଥ।